ଗାୟତ୍ରୀ ଶକ୍ତିପୀଠର 16ତମ ବାର୍ଷିକ ଉତ୍ସବ ଓ ପଞ୍ଚକୁଣ୍ଡଳୀ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡ ଅନ୍ତର୍ଗତ କଳିଙ୍ଗ ନଗରଠାରେ ଥିବା ଗାୟତ୍ରୀ ପୀଠର 16ତମ ବାର୍ଷିକ ଉତ୍ସବ ଓ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଶ୍ରଦ୍ଧା ଓ ଭକ୍ତିମୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି। ଓଡ଼ିଶା ଖଣି ନିଗମ ଅଧୀନରେ ଥିବା କଳିଙ୍ଗ ଲୌହ କାରଖାନାର ମୁଖ୍ୟ ପରିଚାଳକ ରଞ୍ଜନ କୁମାର ବେହେରା ଗାୟତ୍ରୀ ଧ୍ୱଜା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମାଜସେବୀ ପ୍ରଣବ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇ ସ୍ଥାନୀୟ ମାଟଲ କାଉଁବେଳା ନାଳରୁ ଜଳ ଅଣାଯାଇଥିଲା। ଜଳାଭିଷେକ ପରେ ପାଞ୍ଚକୁଣ୍ଡଳୀ ଯଜ୍ଞର ଆହୁତି ଦିଆଯାଇ ଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଗାୟତ୍ରୀ ଶକ୍ତିପୀଠ ପରିବାର ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ବାଲେଶ୍ୱରରୁ ଆସିଥିବା ପ୍ରବଚକ ଗୁରୁ ରାଜେଶ ପଣ୍ଡାଙ୍କ ପ୍ରବଚନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହି 3 ଦିନ ମଧ୍ୟରେ କୌଣସି ବ୍ୟକ୍ତି ନିଜ ପିଲାର ନାମକରଣ ଓ ମୁଣ୍ଡନ ବିଧି ଏଠାରେ ନିଃଶୁଳ୍କ ଭାବେ କରିପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ସୁବଳ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ବେଳେ ସଭାପତି ପ୍ରଶାନ୍ତ କୁମାର ସାହୁ, ଉପସଭାପତି ଗିରିଧାରୀ ଲାଲଙ୍କ ସମେତ ଗାୟତ୍ରୀ ଶକ୍ତିପୀଠ ପରିବାରର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। ବଡ଼ବିଲରୁ ଡିମ୍ପଲ ସାଳିଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆମମାନଙ୍କର ପରମ ସୌଭାଗ୍ୟ, ପରମ ପୂଜ୍ୟ ଗୁରୁଦେବଙ୍କର ବିଶେଷ ପ୍ରେରଣାରୁ ଆମେ ଏଠି ଆସି ଉପସ୍ଥିତ ହୋଇଛୁ। ଆଉ ଏଠିକାର ବ୍ୟବସ୍ଥା ଆମକୁ ନିଶ୍ଚିତ ରୂପେ ହୃଦୟସ୍ପର୍ଶୀ ହେଉଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ଅତୀବ ଗୌରବପୂର୍ଣ୍ଣ ବିଷୟ। ସମସ୍ତେ ଏଥିରେ ଯୋଗଦାନ ଦେଇକରି ଏ କାର୍ଯ୍ୟକ୍ରମରେ ଭାଗିଦାରୀ ହୋଇ ନିଜର, ନିଜ ପରିବାରର, ନିଜ ସମାଜର ନିଶ୍ଚିତ ରୂପେ ସମସ୍ତେ କଲ୍ୟାଣ ସାଧନ କରିପାରିବେ।
ଏ ଅଞ୍ଚଳର ଯେଉଁ ସନାତନୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବୟମ ରାଷ୍ଟ୍ରେ ଜାଗୃୟାମ ପୁରୋହିତାଃ। ଆମେମାନେ ସମସ୍ତେ ରାଷ୍ଟ୍ରକୁ ଜାଗ୍ରତ କରିବା ପାଇଁ ପୌରୋହିତ୍ୟ କରୁଛୁ। ଯେତେ ପର୍ଯ୍ୟନ୍ତ ଆମେ ନ ବଦଳିଛୁ, ସେତେ ପର୍ଯ୍ୟନ୍ତ ଯୁଗ ବଦଳିବନି। ଆମେ ଯେତେ ପର୍ଯ୍ୟନ୍ତ ସନାତନ ଧର୍ମର ମର୍ଯ୍ୟାଦାକୁ ନ ବୁଝିଛୁ, ସେତେ ପର୍ଯ୍ୟନ୍ତ ଧର୍ମର ପୁନର୍ସ୍ଥାପନ ହେବା ଅତୀବ କଷ୍ଟସାଧ୍ୟ। ତେଣୁ ପ୍ରଥମେ ଆମେମାନେ ସମସ୍ତେ ସଚେତନ ହେବା, ଆମ ସଂସ୍କୃତି, ଆମ ପରମ୍ପରା ପଛରେ ଥିବା ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣକୁ ନିଜେ ହୃଦୟଙ୍ଗମ କରିବା ଏବଂ ତାର ପ୍ରଚାର ପ୍ରସାର ପାଇଁ ସମସ୍ତେ ତନ ମନ ପ୍ରାଣ ଲଗାଇବା, ତେବେ ଯୁଗ ଅବଶ୍ୟ ବଦଳି ପାରିବ।
ମୁଁ ସୁବଳ କୁମାର ସାହୁ, ବେଦମାତା ଗାୟତ୍ରୀ ଶକ୍ତିପୀଠ କଳିଙ୍ଗ ନଗରର ମୁଖ୍ୟ ଟ୍ରଷ୍ଟି। ଆଜି ଏଇ ଯେଉଁ ଶକ୍ତିପୀଠର 16ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ, ଏଇଥିପାଇଁ ଆମେ 3 ଦିନର ପ୍ରୋଗ୍ରାମ ରଖିଛୁ। 3 ଦିନ ଭିତରେ ଆଜି ପ୍ରଥମ ଦିନ। ବର୍ତ୍ତମାନ ଆମର କଳସ ଯାତ୍ରା ପାଇଁ ପାଖାପାଖି 500ରୁ ଅଧିକ ଭଉଣୀମାନେ କଳସ ନେଇ ତୀର୍ଥସ୍ଥାନରୁ କଳସକୁ ଜଳ ଭର୍ତ୍ତି କରି ଏଠାକୁ ନେଇକି ଆସିବେ। ତାପରେ ସନ୍ଧ୍ୟାବେଳରେ ଆମର ରହିଛି ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଆମର ପରିବ୍ରାଜକ ଶ୍ରୀଯୁକ୍ତ ରାଜେଶ କୁମାର ପଣ୍ଡା ଭାଇ ବାଲେଶ୍ୱରରୁ ଆସିଛନ୍ତି, ସିଏ ପ୍ରବଚନ କାର୍ଯ୍ୟକ୍ରମ ଏବଂ ମଞ୍ଚ ପରିଚାଳନା କରିବେ। ତାପରେ ଦ୍ୱିତୀୟ ଦିନରେ ରହିଛି ଆମର ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞକୁ ପରିଚାଳନା କରିବେ ଆମର ଭୁବନେଶ୍ୱରରୁ ଆଉ ଜଣେ ଟୋଲି ନାୟକ ଭାଇ ଆସୁଛନ୍ତି, ସିଏ ତାକୁ ପରିଚାଳନା କରିବେ। ତାପରେ ତୃତୀୟ ଦିନ ଆମର ପଞ୍ଚକୁଣ୍ଡୀୟ ଯଜ୍ଞ, ବିଭିନ୍ନ ପ୍ରକାରର ସଂସ୍କାର, ତା ସହିତ ଆମର ପୂର୍ଣ୍ଣାହୁତି ହେବ ଏବଂ ପାଖାପାଖି ଆମେ 4000 ଲୋକଙ୍କର ପାଇଁ ପ୍ରସାଦର ବନ୍ଦୋବସ୍ତ ମଧ୍ୟ କରିଛୁ। ଆଉ ଟୋଲି ବିଦାୟ ହେବେ, ଧର୍ମଧ୍ୱଜାକୁ ଅବତରଣ କରାଯିବ। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତା ସହିତ ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆମର ଗାୟତ୍ରୀ ପରିଜନମାନେ ସବୁ ଆସିଛନ୍ତି ଏବଂ ସହଯୋଗ କରିଛନ୍ତି। ସେମାନେ ତାଙ୍କ ପାଇଁ ଆମେ ଆବାସର ବନ୍ଦୋବସ୍ତ କରିଛୁ, ସବୁ ପ୍ରକାର ସୁବିଧା କରିଛୁ। ଆଉ ଯାହା ଯାହା ସବୁ କାର୍ଯ୍ୟକ୍ରମ ଆମର ସବୁ ରହିଛି, ସେଥିରେ ପ୍ରତ୍ୟେକ ଦିନ ଆମେ ଜଣେ ଜଣେ ଅତିଥିଙ୍କୁ ଡାକି ତାଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ବିଭିନ୍ନ ଆମର ଦୀପଯଜ୍ଞର କାର୍ଯ୍ୟକ୍ରମ ଏସବୁ ରଖାଯାଇଛି, ସେଗୁଡ଼ିକୁ ସବୁ ଆମେ ସମ୍ପାଦନ କରିବୁ। ଏହିପରି 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ମହାସମାରୋହରେ ପାଳନ କରାଯିବ।